ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ଦୁଇ ଡିଏଫ୍ଓ ସଂଗରୋଧରେ। ଖୋର୍ଦ୍ଧା ବନଖଣ୍ଡ ଅଧିକାରୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ନୟାଗଡ଼ ଜିଲ୍ଲା ପ୍ରଶାସନ ମଧ୍ୟରେ ଛନକା ସୃଷ୍ଟି ହୋଇଛି। କାହିଁକିନା ନୟାଗଡ଼ ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ରାୟ, ନୟାଗଡ଼ ବନଖଣ୍ଡ ଅଧିକାରୀ ଧନରାଜ ଏଚ୍ ଡି, ମହାନଦୀ ବନ୍ୟପ୍ରାଣୀ ଡିଭିଜନର ବନଖଣ୍ଡ ଅଧିକାରୀ ହର୍ଷବର୍ଦ୍ଧନ ଉଦ୍ଗାତାଙ୍କ ସମେତ ଡିଆର୍ଡିଓର କିଛି କର୍ମଚାରୀ ଗୃହ ସଂଗରୋଧରେ ରହିଥିବା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରାୟ ସୂଚନା ଦେଇଛନ୍ତି। ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଏନ୍ଆର୍ଜିଏସ୍ର ସମୀକ୍ଷା ବୈଠକରେ ଖୋର୍ଦ୍ଧା ଡିଏଫ୍ଓ ଯୋଗଦେଇ ନୟାଗଡ଼ରୁ ଫେରିବା ପରେ ତାଙ୍କର କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଥିଲା। ଯେହେତୁ ତାଙ୍କ ସହିତ ତାଙ୍କ ସଂସ୍ପର୍ଶରେ ଡିଏଫ୍ଓ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ଆସିଥିଲେ, ତେଣୁ ସେ ବର୍ତ୍ତମାନ ସଂଗରୋଧରେ ଥିବା ଜଣାପଡ଼ିଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।